ଫୋନ୍ କରିଥିବୁ, ଦେଖିବୁ।
କରିବି ତ।
ଦେଖିବୁ, ମୁଁ ଆଜିଠୁ ମୋତେ ଦେଖିବୁ ତୁ ଶଳା ନାଇକିରି ମୋତେ ତୁ ଇଗ୍ନୋର ମାରିବୁ। ର, ତତେ ଲାଷ୍ଟ ଟାଇମ୍ ପାଇଁ କହୁଛି, ଆଉ ତୁ ମୋତେ ଆଜିଠୁ ଫୋନ୍ କରନା, ମୁଁ ତତେ ଫୋନ୍ କରିବିନି, ଦରକାର ନାହିଁ। ତତେ କଲ୍ କରନା କଲି, ନହେଲେ ବ୍ଲକ୍ ମାରିଦେବି, ଜାଣିଛୁ ତ? ନୂଆ ନୂଆ ସାଙ୍ଗ ତ ପାଇଥିବୁ।
ଏ କୋଉଠି ନୂଆ ସାଙ୍ଗ ପାଇଛୁ?
ତୁ ମୋର ଫଟୋ ରଖିକି ତୁ କ'ଣ ସାବିତ କରିବା ପାଇଁ ଚାହୁଁଛୁ ଭଲ ସାଙ୍ଗ କହିକି? କିଏ ଇମ୍ପୋର୍ଟାଣ୍ଟ, ଅଜୁ ଇମ୍ପୋର୍ଟାଣ୍ଟ ନା ମୁଁ ଇମ୍ପୋର୍ଟାଣ୍ଟ? ଅନଲାଇନ୍ ମାତ୍ର ଯାଇପାରୁଛୁ, ଇନଷ୍ଟାଗ୍ରାମରେ ଅନଲାଇନ୍ ଯାଇଥିଲୁ। ହାଇ ହାଇ ହାଇ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସୁନି, କାହିଁକି ନା ମୋର ଦେହ ଟିକେ ବହୁତ ଖରାପ ଥିଲା। ତ ଆଜି ଜଣକୁ ମୁଁ ପ୍ରାଙ୍କ କରିବାକୁ ଯାଉଛି, ଆଉ ମୁଁ ତାଙ୍କୁ କଲ୍ କରିଥିଲି, ଆଉ ମାନେ ବହୁତ ରାତି 11:45 ନା 46ରେ ମୁଁ କଲ୍ କରିଥିଲି, ବଟ୍ ସେ ଦେଖିକି ମୋର କଲ୍ ମାନେ ଦେଖିଛନ୍ତି କି ନ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ କଲ୍ ରେସ୍ପନ୍ସ କରିନାହାନ୍ତି। ଦୁଇଥର କଲ୍ କରିଥିଲି, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା।
ରାତି 11:45ରେ ମୁଁ କଲ୍ କରିଥିଲି, ବଟ୍ ସେ ରିସିଭ୍ କଲେନି କି ଆଜି ଯାଏଁ ହେଲାଣି କେତେ ହେଇଥିବ ମୁଁ ଜାଣିନି, 3-4 ଦିନ ହେଇଥିବ ପ୍ରାୟ, ମୋତେ କଲ୍ ଆସିନି ଏଯାଏଁ, ହେଲା କି? ତ ତାକୁ ମୁଁ ଆଜି ଗାଳି କରିବି। ଆଉ ମାନେ ସିରିୟସ୍ କଥା, ମୋତେ ତ ସେବେ ତ ବହୁତ କାନ୍ଦ ଲାଗୁଥିଲା, ଏତେ ରାଗ ବି ଲାଗୁଥିଲା ଯେ, କିନ୍ତୁ ମୁଁ ପୁଣି କଲ୍ କରିନି ତାକୁ। ତାର ଆଜି ଯାଏଁ ମୋତେ କଲ୍ ଆସିନି। ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ଆଉ ପ୍ରାଙ୍କ କରିବି ବୋଲି ଭାବିଲି, କାହିଁକିନା ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିନି। ବେଳେବେଳେ କାହା ସହିତ ଟିକେ ପ୍ରାଙ୍କ ବି ହେବା ଦରକାର ନା। ତ ମୁଁ ଭାବିଲି ମୋ ସାଙ୍ଗ ସହ ପ୍ରାଙ୍କ କରିବି, କାହିଁକିନା ସେ ଫୋନ୍ ରେସ୍ପନ୍ସ କରିନି। ତ ଦେଖିବା, କଲ୍ଟା କରିଦେବା, ରିସିଭ୍ କରିବ କି ନାହିଁ। ସିଏ ତ କଲାନି କଲାନି, ତ ମୁଁ ଟିକେ
କଲ୍ କରିକି ତାକୁ ମାନେ ମୋ ଅସୁବିଧା ବେଳେ ତୁ ସାଥ ଦଉନୁ, କ'ଣ ବେଷ୍ଟ ଫ୍ରେଣ୍ଡ ନୁହଁ, ଏସବୁ ଯାହା ବି ମନକୁ ଆଇଯିବ, ମାନେ ମନ ଆଇଯିବ, ମନକୁ ଆସିବ କଥା ହେଲା ପରେ ସେତେବେଳକୁ ଯାହା ଆସିବ ତାହା କହିଦେବି। ଆଉ ଏବେ ତ ମୁଁ କିଛି କହିପାରିବିନି, ତ କଲ୍ଟା କରିଦେବି, ଠିକ୍ ଅଛି। ମାନେ ମୋ best friend, high school friend, ସେ ମୋତେ ଏତେ ରାତିରେ କଲ୍ କରିଛି ସିନା କ'ଣ ଅସୁବିଧା ହେଇଛି କି ବୋଲି ଫୋନ୍ କରିନି, ହେଲା। ତ ଆଜି ମୁଁ ପୁଣି ଥରେ କଲ୍ କରିବି।
ମାନେ ଟିକେ ସାଙ୍ଗ ଆଜିଠୁ ନାହିଁ ତୁମର, ଏମିତି କହିଦେବି ଆଉ କ'ଣ।
ହ୍ୟାଲୋ।
ହ୍ୟାଲୋ।
ହଁ।
କ'ଣ ମନେ ପଡ଼ୁନି ନା କ'ଣ, ନା ଫୋନ୍ ଦେଖାଯାଉନି?
କେତେବେଳେ ଫୋନ୍ କରିଥିଲୁ?
କିଛି କହନି ତୁ ମୋତେ, ହେଲା ନା? ତୁ କ'ଣ ପାଇଁ ସାଙ୍ଗ ଲୋ?
ଏ ଅନ୍ୟ ନମ୍ବର ଚାଟ୍ କରିଥିଲୁ କିଲୋ?
କ'ଣ?
ମତେ କହୁଛୁ।
କ'ଣ କହିଲୁ?
ଅନ୍ୟ ନମ୍ବରରୁ କଲ୍ କରିଥିଲୁ କି?
ତତେ ମୁଁ ଅନ୍ୟ ନମ୍ବରରୁ କାହିଁ କଲ୍ କରିବି ଶଳା? ତତେ ରାତି 11ଟାରେ ଫୋନ୍ କଲି, ଅସୁବିଧା କ'ଣ? ତୁ ମାନେ ଆର ଦିନକୁ ମିସ୍ କଲ୍ ଦେଖିକି ବି ମୋତେ କଲ୍ କଲୁନି।
ରିଚାର୍ଜ ସରିଯାଇଛି ନା?
ରିଚାର୍ଜ ସରିଯାଇଛି। ଜଣେ ମଣିଷ ଏତେ ରାତିରେ ଫୋନ୍ କରୁଛି, ତୁ ମାନେ ଭାବିବୁନୁ?
କେତେବେଳେ ଫୋନ୍ କଲୁ?
11:45ରେ ତତେ କଲ୍ କରିଛି, ରାତି 11:45ରେ। ଆଜିକୁ 3-4 ଦିନ ହେଲାଣି ତୁ ମୋତେ ଫୋନ୍ କରିନୁ, ଦେଖେ ମିସ୍ କଲ୍।
ବୁଝିନୁ କଣ ରିଚାର୍ଜ ସରିଯାଇଛି କହିଲୁ, ବୁଝିନୁ?
ବୁଝିବି କ'ଣ ଲୋ? ତୋର ଘରେ କାହାର ନାହିଁ କି ନମ୍ବର? ଘରେ କାହାର ନାହିଁ କି ନମ୍ବର?
ହଉ ହଉ, କଣ କହ।
ମାନିଲି ତୁ ଗୋଟେ ଭଲ ସାଙ୍ଗ।
ହଁ, ମୁଁ ଭଲ ସାଙ୍ଗ ନାହିଁ ହେଲା।
ହଁ।
ହଁ, ମୁଁ ଭଲ ସାଙ୍ଗ ନାହିଁ ହେଲା।
ହଁ, ତୁ ଭଲ ସାଙ୍ଗ ନାହିଁ, ଜାଣିଲୁ ତ?
ହୁଁ, ଜାଣିଲି। ହୁଁ, ଜାଣିଲି।
ଜାଣିଲି, ଆହୁରି ମୋତେ କହୁଛି ଉଲ୍ଟା। ଆଉ କ'ଣ ଅସୁବିଧା ହେଇଥିବ, ଏତେ ରାତିରେ ଫୋନ୍ କଲା ବୋଲ ନାହିଁ।
କଣ ହେଇଥିଲା କହ।
ଆଜି ମୋତେ କ'ଣ ପଚାରୁଛୁ? କାନ୍ଦିଲା ଭଳିଆ ଟିକେ ଆକ୍ଟିଂ କରିବି, କାନ୍ଦିଲା ଭଳିଆ ଟିକେ ଆକ୍ଟିଂ କରିବି। କେମିତି କାନ୍ଦ ଲାଗୁଥିଲା ଯେ।
ମାନେ କଣ ହେଇଛି କହ? ମୁଁ ରିଚାର୍ଜ ମୁଁ ଭାଇ ବି ତ ନାହାନ୍ତି, ସେ ବାଟି କରୁଛନ୍ତି, ଖାଇଲା ବେଳକୁ 2ଟା 3ଟାରେ ଅଛନ୍ତି, ଟିକେ କାମ କରୁଛନ୍ତି ନା।
ଭାବୁଥିଲି ତତେ ହେଲେ ଟିକେ ଫୋନ୍ କରିକି କଥା ହେବି ବୋଲି, ତୁ ଆଉ ରିସିଭ୍ କରିବାକୁ ନାହିଁ କି ଆର ଦିନ ବି କଲ୍ କରିବାକୁ ନାହିଁ।
你别笑。
କଣ ହେଇଛି କହ?
ତୋ ପାଖକୁ କଲ୍ ଆସିଛି ନା ନାଇଁ କହ ମୋତେ ଫାଷ୍ଟ।
ଆସିଥିଲା ଆସୁଛି କେତେବେଳେ? ମୁଁ ତ ସକାଳେ ଦେଖିଲି, କଣ କରିବି ଆଉ?
ଅନଲାଇନ୍ ମାତ୍ର ଯାଇପାରୁଛୁ, ଇନଷ୍ଟାଗ୍ରାମରେ ଅନଲାଇନ୍ ଯାଇଥିଲୁ।
ଡାଟା ପେ କରିଛି।
ଆଉ ତୁ ମେସେଜ କଲୁନୁ, ବେଶୀ କହୁଛି ମତେ। କ'ଣ ହେଇଛି? ଅସୁବିଧା ବେଳେ ଗୋଟେ ସାଙ୍ଗ ଠିଆ ହବ ବୋଲି କହିବେ, କିନ୍ତୁ ବେଶୀ ଠିଆ ହଉଛି ତୁ ନାଇଁ କି ଆଉ ଅଲଗା ମଣିଷ ନାହାନ୍ତି କି? ଆର ଦିନକୁ ଦେଖୁଛି ଇନଷ୍ଟାଗ୍ରାମ ଯାଇଛି, କିନ୍ତୁ ମୋତେ କଲ୍ ଆସିବାକୁ ନାହିଁ। ସରି ନାହିଁ, ତୁ ରିସିଭ୍ କରିଥିଲେ ଜାଣିଥାନ୍ତୁ ସେଦିନ କ'ଣ ହେଇଥିଲା। କିଛି କହିବା ଦରକାର ନାହିଁ, ସବୁ କିଛି ହେଲା ପରେ ଆଉ କ'ଣ କିଛି ଫେରିବ କି? ଜଗିଥିଲି ତତେ, ମୁଁ ଜଗିଥିଲି କଲ୍ କରିବ କି ନାହିଁ ବୋଲି, କିନ୍ତୁ ତୁ ଆଜି ଯାଇ ମୋତେ କଲ୍ କଲୁନି। ମାନେ କ'ଣ, ସ୍କୁଲରେ ତ କଷ୍ଟ ଦେଲୁ ଦେଲୁ, ଆଉ ଏବେ ବି କଷ୍ଟ ଦେଉଛୁ ମୋତେ ତୁ। ତତେ ବି ଫୋନ୍ କଲି, ବେବିକୁ ବି ଫୋନ୍ କଲି, କିଏ ବି ରିସିଭ୍ କରିବାକୁ ନାହିଁ। ରିସିଭ୍ ତ କଲନି କଲନି, ଆର ଦିନକୁ ବି ଫୋନ୍ କଲନି। ଆଉ ସିଏ ଆଉ କୁଆଡ଼େ ରିସିଭ୍ କଲା? ତୁ ପଚାରନା ଆଉ କିଛି ମୋତେ। ଜଗିଥିଲି କେବେ ଫୋନ୍ କରିବ ବୋଲି, କିନ୍ତୁ ତୁ ଫୋନ୍ ଆଜି ଯାଇ କଲୁନୁ। ମୋତେ ଦରକାର ନାହିଁ ତୋ ଭଳିଆ ସାଙ୍ଗ, ହେଲା? ତୁ ମୋର କୋଉ ଅସୁବିଧାରେ ଠିଆ ହଉଛୁ କହ? ସେଇଟା ତ ଆଟଲିଷ୍ଟ ମୋ ସାଙ୍ଗରେ ଟିକେ ରହୁ ବୋଲି ତତେ ମୁଁ ଫୋନ୍ କରିଥିଲି। ଆଉ କ'ଣ ସାଙ୍ଗ ରଖିକି ଫାଇଦା କ'ଣ ମୋର? ଆଉ କୋଉଥିରେ ତ ହେଲ୍ପ କରିପାରିବୁନୁ, ଆଉ ମୋ ସାଙ୍ଗରେ ହେଲେ ଟିକେ ରହୁ ବୋଲି ତତେ ଫୋନ୍ କରିଥିଲି। କାନ୍ଦି କାନ୍ଦି ମୋର ହାଲତ ଖରାପ। ଏବେ ଟିକେ ଭଲ ଅଛି, ପରଦିନ କେତେ ସିରିୟସ୍ ହେଇଥିଲି। କିଛି ନାହିଁ, ଆଜିଠୁ ତୁ ମୋର ସାଙ୍ଗ ନାହିଁ କି ମୁଁ ତୋ ସାଙ୍ଗ ନାହିଁ। ପହରଦିନ ତୁ ରାଗିକି ମୋତେ କ'ଣ କହିଲୁ ସେଇଦିନ, ସେଇଟା ମୋର ଭୁଲ ଥିଲା ବୋଲି ମୁଁ ସରି କହିଲି, କିନ୍ତୁ ଆଉ ମୁଁ ଛାଡ଼। ଆଜି ଯାଇ ବି ତୁ ମୋତେ ଫୋନ୍ କଲୁନି। ତୁ ଟାଇମ୍ ଦେଖିଲୁ ତ ମୁଁ କେତେ ଟାଇମ୍ରେ ତୋତେ ଫୋନ୍ କରିଥିଲି? ଏତେ ରାତିରେ ତୋତେ କ'ଣ ଫୋନ୍ କରୁଥିଲି? କେହି ମୋର ସାଙ୍ଗ ନାହାନ୍ତି, ବୁଝିଲୁ ନା? ମୁଁ ତ ଆଉ କାହାକୁ ସାଙ୍ଗ, ତୁ ହେଲେ ଜଣେ ଥିଲୁ ଭଲ ସାଙ୍ଗ, ଆଉ ସେତିକି ବି ନାହିଁ। ଆଜିଠୁ ତୋର ମୋର କଟି କଟି ନାହିଁ ତ କେବେ ଫୋନ୍ କରିବିନି, ନମ୍ବର ଫମ୍ବର ସବୁ ଡିଲିଟ୍ କରିବି, ଆଉ ଦରକାର ନାହିଁ ମୋତେ ସାଙ୍ଗ, ହେଲା? ରଖୁଛି।
ଭଲରେ ରହିବୁ। ବାହା ତ ହେଲୁ ନା, ଆଉ ଭୁଲିଯିବୁ। ଆଉ ସ୍କୁଲରେ ତ ସାଙ୍ଗ ହେଲୁନୁ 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 ହେଲୁନୁ।
ବ୍ଲକ୍ ମାରିବାକୁ ଡାଇରେକ୍ଟ। ବ୍ଲକ୍ ମାରିବାକୁ ଡାଇରେକ୍ଟ।
ସ୍କୁଲରେ ତ ସାଙ୍ଗ ହେଲୁନି ହେଲୁନି, ଆଉ ମତେ ମତେ ଧକ୍କା ଦେଇକି ଅଲଗା ସାଙ୍ଗ ହେଲୁ।
ବ୍ଲକ୍ ମାରେ।
ଆଉ ତତେ ବ୍ଲକ୍ କ'ଣ ମାରିବି? ତୁ ତ ଆଜି ଯାଇ ମୋତେ ଫୋନ୍ କରୁନୁ, ବ୍ଲକ୍ ମାରିକି ତତେ ଫାଇଦା କ'ଣ? ଯଦି ଫୋନ୍ ବାର ବାର କରୁଥାନ୍ତୁ କଲେ ମୁଁ ବ୍ଲକ୍ ମାରିଥାନ୍ତି।
ନାଇଁ, କାଳେ ଭୁଲ ଆସିବ ପରେ ନା।
ତୁ ଆଉ କାହିଁକି ଫୋନ୍ କରିବୁ ମୋତେ? ତୁ କେବେ ଫୋନ୍ କରୁଛୁ? ମୁଁ ସିନା ଫୋନ୍ କରୁଛି। ଏତେ ବିଜି, ଏତେ ଇଗ୍ନୋର ମୋତେ କରୁଛୁ। ହସୁନା, ବିଜାର କରନା। ବୟଫ୍ରେଣ୍ଡ ଠାରୁ ବି ତୁ ବେଶୀ ହଉଛୁ ନାଇଁ କି?
ତାଠୁ ମୁଁ କଣ ସେ ବି ଖରାପ ନା ମୁଁ ବି।
ହସୁଛୁ ନା କାନ୍ଦୁଛୁ ଲୋ?
ତତେ ଯାହା ବି ଲାଗୁଛି।
ତୁ ତ ହସୁଛୁ ନାଇଁ? ହୁଁ।
ଯାହା ଭାବିବୁ ସେୟା।
ଯାହା ଭାବିବୁ କହୁଛି, ଗେମ୍ଫୁଛୁ, ଭାବିବୁ। ନିଜକୁ ନିଜେ ଭଲ କାମ କରିଛି ଭାବୁନଥିବୁ ନାଇଁ କି?
ମୁଁ କଣ କରୁଛୁ ମତେ?
ନୂଆ ନୂଆ ସାଙ୍ଗ ତ ପାଇଥିବୁ।
ଏ କୋଉଠି ନୂଆ ସାଙ୍ଗ ପାଇଛୁ?
କୁଆଡ଼େ ନୂଆ ସାଙ୍ଗ ପାଇଛୁ କି ନ ପାଇଛୁ ମୁଁ କ'ଣ ଜାଣି?
ଦେଖିଛୁ ତୁ ଫୋନ ତା ପାଖରେ ସେ କଥା ହଉଛି।
କାହିଁକି ମୋତେ ଫୋନ୍ କଲୁନୁ?
ଆଉ ତ ସେ ବିନା ଚୁପରେ କହିଲେ କଣ?
ଛାଡ଼, ସ୍କୁଲରେ ତ ନୂଆ ସାଙ୍ଗ ପାଇକି ମୋତେ ଛାଡ଼ି ଦେଇଥିଲୁ, ଆଉ ଏବେ ବି। କିଏ ଆଇଛି ଲୋ?
ହ୍ୟାଲୋ, ହଉଛୁ ହଉଛୁ।
ତୁ ମୋ ସହିତ କଥା ହବୁ ନା ସେ ଅଜୁ ବଡ଼ ଇମ୍ପୋର୍ଟାଣ୍ଟ ତୋ ପାଇଁ, କହ?
ଜିନିଷଟା ପଚାରିଥିଲା।
ଲିପିର ଦିଅର ଅଜୁ ଇମ୍ପୋର୍ଟାଣ୍ଟ ନା ମୁଁ ଇମ୍ପୋର୍ଟାଣ୍ଟ, କହ?
ଆରେ ଇମ୍ପୋର୍ଟାଣ୍ଟ ମିଛ ଦେଖ, ମୁଁ ତାକୁ ଯୋଉ ଜିନିଷ ପଠଉଛି, ସେ ମତେ ପଚାରି କହିବେନି କି?
ମୁଁ କଥା ହେଲା ବେଳେ ତୁ କାହିଁ ତାକୁ କଥା ହବୁ?
ମୁଁ କଥା ହେଲା ବେଳେ ତୁ କାହିଁ ତାକୁ କଥା ହବୁ? କିଏ ଇମ୍ପୋର୍ଟାଣ୍ଟ? ଅଜୁ ଇମ୍ପୋର୍ଟାଣ୍ଟ ନା ମୁଁ ଇମ୍ପୋର୍ଟାଣ୍ଟ?
ତମେ।
ଓ, ସେତେବେଳକୁ ଇମ୍ପୋର୍ଟାଣ୍ଟ ହେଲିନି, ଏବେ କାମ ସରିଲା ପରେ ଇମ୍ପୋର୍ଟାଣ୍ଟ ହଉଛି। ଦେଖିବୁ, ମୁଁ ଆଜିଠୁ ମତେ ଦେଖିବୁ ତୁ ଶଳା ନାଇକିରି ମତେ ତୁ ଇଗ୍ନୋର ମାରିବୁ ର। ଆଉ କେବେ କ'ଣ
କହିଲି ପୁରା ଏଟା ବୁଝିଲୁ କଣ ଲୋ?
କେବେ ଅସୁବିଧା ହବ, ମତେ ଫୋନ୍ କରିଥିବୁ, ସେଇଦିନ ଚିହ୍ନିବୁ ମୁଁ କିଏ। ମୁଁ କ'ଣ କହିଲି? ଦରକାର ନାହିଁ ତୋ ଭଳିଆ ସାଙ୍ଗ। ରଖୁଛି ହେଲା। ଆଜିଠୁ ମତେ ଯଦି ଫୋନ୍ କରିଥିବୁ, ଫୋନ୍ କରିଥିବୁ, ଦେଖିବୁ।
ଏ କରିବି ତ।
ଦରକାର ନାହିଁ।
ଅଭିଳାଷ ତ ନାହିଁ, ଯେବେ କରିବିନି, କଲେ ହିଁ କରିବି। ଆଉ ହ୍ୱାଟ୍ସଆପ ଦେଖିବି।
କିଛି।
ନୂଆ ସାଙ୍ଗ ତତେ ଦେଖିଥିବ ନୂଆ ସାଙ୍ଗ ମୋର।
ନ ମିଳିଲେ ବି ତୁ ମତେ ଫୋନ୍ କରନା। ମତେ ଯେମିତି ଫୋନ୍ କଲୁନୁ, ଏତେ ରାତିରେ ଜଣେ ମଣିଷ ଫୋନ୍ କରିଛି।
କରିବି। ଆରେ କହୁନୁ କାନେ ଦେଇ କଣ ଏତେ ଗୋଟେ ହଉଛୁ?
ମୁଣ୍ଡ ସବୁ କେମିତି ହେଇଥିଲା, ମୁଁ ସବୁ କେମିତି ଅବସ୍ଥାରେ ଥିଲି। ହଉ, ତତେ କହି କ'ଣ ଫାଇଦା? ରଖୁଛି। ସାଙ୍ଗ ନାହିଁ, ଫାଙ୍ଗ ନାହିଁ।
ରଖିଚାଲ ରହ।
ଆଜିଠୁ ସାଙ୍ଗ ସାଙ୍ଗ ନାହିଁ, ଫାଙ୍ଗ ନାହିଁ।
କଣ? ଆମ ତୋର ସାଙ୍ଗ ମିଳିଲା କି ନୂଆ ସାଙ୍ଗ?
ମୋର କିଏ ନାହିଁ।
ଆଉ କିଏ ତ ନାହିଁ ତ ଆଉ କଣ?
ତତେ ମିଳିଲା, ସେଥିପାଇଁ ତୁ ଫୋନ୍ କଲୁନୁ।
ମତେ ମିଳିନାହାନ୍ତି।
ରଖୁଛି, ରଖୁଛି, ଟାଇମ୍ ନଥିବ ମୋ ପାଇଁ।
ରହ।
ତୋର ତୋର ନାହିଁ ଟାଇମ୍।
ତୋର ହିଁ ଆଗ ରଖୁଛି କଣ? ମୁଁ କହିଲି କି ରଖୁଛି ବୋଲି ନା ତମେ କହିଲ?
ତମର ଯଜ୍ଞ କେବେ ହବ?
9-10ରେ।
ବଢିଆ ଏନ୍ଜୟ କରେ ଆଉ।
ଆସିବୁନି କି? କିଛି କଥା କହିକି।
ତ କାହିଁକି ଆସିବି? ନାଇଁ, ମୁଁ କାହିଁକି ଆସିବି କହ? ତୁ ତ ମତେ ଆଜି ଯାଇକି ଫୋନ୍ କଲୁନି।
ଚୁପ୍। ତୁ କଲ୍ ରିସିଭ୍ କଲୁନୁ କି କଲ୍ କଲୁନୁ ବୋଲି ଆଜି ତତେ ଏମିତି କହୁଛି। ହଁ, ଆଉ ନ ହଉ, ତୁ ଆଉ ଭୁଲ କରେ ନା କି ଭୁଲ କରିବା ଦରକାର ନାହିଁ। ରଖୁଛି ମୁଁ, ଖା, ବାଏ। କିଛି ନାହିଁ। ତୁ ଚାହିଁଲେ ଅଲଗା ନମ୍ବରରେ ଫୋନ୍ କରିପାରିବୁ, ରିଚାର୍ଜ ନଥିଲେ କ'ଣ ହେଲା? ବାଏ, ଆଉ କଲ୍ କରେ ନା। ଠିକ୍ ଅଛି, କଣ କରୁଥା, ମୁଁ ବି ରିସିଭ୍ କରିବି ନାହିଁ, ଦେଖିବି ତ ଆଉ ରହ।
ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ କଲ୍ କରିଛି। ଦେଖୁଛି। କ'ଣ ହେଲା? ହ୍ୟାଲୋ।
ରିସିଭ କରିବିନି କହୁଥିଲୁ, କଲୁ ତ।
ନାଇଁ, ପଚାରୁଛି କ'ଣ ହେଲା କି?
କିଛି ନାହିଁ।
କ'ଣ ପାଇଁ ଫୋନ୍ କଲୁ? ତୋତେ ଫୋନ୍ କରନା ବୋଲି କହିଲି।
ମୋ ଇଚ୍ଛା।
ତୁ କିଏ?
ଲିପି।
ଲିପି ନାହିଁ, କିଏ ନାହିଁ, ମୁଁ ଜାଣିନି।
ତମେ ସିନା ଜାଣିନ, ଆଉ ମୁଁ ତ ଜାଣିଛି ନା।
କଲ୍ କରେ ନା ପରା କହିଲି, ତତେ ବୁଝା ପଡୁନି?
ନାଇଁ।
ସେଦିନ ଟିକେ ଏମିତି ହ୍ୱାଟ୍ସଆପ୍ରେ କଲ୍ କଲୁନୁ, କ'ଣ ଅସୁବିଧା ହେଲା କହିକି?
ଏତେ ନାଗି ଇଏ ହେଲି ଯେ ମୁଁ ବୁଝିଲିନି।
ହଁ, ରହିଯା, ମତେ ବେକାର କଲ୍ କରନା।
ଖା। କ'ଣ କାଟିବିନି ଆଉ? ଆଉ ତୁ ଯେ ରାଗିକି ମତେ ସେଦିନ ରିସିଭ୍ କରିନଥିଲୁ, ଭୁଲିଗଲୁ? ତୁ ଜାଣିଛୁ ନା ନାଇଁ ଭଲରେ ମତେ? ଭାବିଲି ବୋଧେ ଦୁବାଇ ପଳେଇଲା କହିକି। ଆଉ ତୁ ତୋ ବିଷୟରେ ବେଶୀ ମତେ କାହାଣୀ କହନା ହେଲା। ତତେ କଲ୍ କରନା କଲେ ବ୍ଲକ୍ ମାରିଦେବି, ଜାଣିଛୁ ତ? ମାରିଲେ ବି ଚଳିବ କହିଲୁ ନାଇଁ? ତତେ କ'ଣ ଯିବ? ମୁଁ ଗଲେ କି ନ ଗଲେ ତୋର କିଛି ଯିବନି। ରେକର୍ଡିଂ କରିଛି ହେଲା। ଯଦି ଶୁଣେ, ଯଦି କଲ୍ ରେକର୍ଡିଂ ଯଦି ହ୍ୱାଟ୍ସଆପ୍ରେ ବି ହଉଥାନ୍ତା ପରା, ଶୁଣେଇ ଦେଇଥାନ୍ତି, ବୁଝିଲୁ ନା?
ନା କାଲୁଣି ହେଲି, ତୁ ଏତେ ଦିନ ଫୋନ୍ କଲୁନି ନା, ତୁ ଫୋନ୍ କରୁନୁ ଆଉ। ପିଲାର କାହିଁ ମୁଣ୍ଡ ଖରାପ ହବ ଲୋ? ମୁଁ ଗୋଟେ ଭିଡ଼ିଓ ଯାକ କରୁଛି, ମୋ ଯଦି ମୁଣ୍ଡ ଖରାପ ହେଇଥାନ୍ତା, ମୁଁ ପାଗଳ ହେଇକି ବୁଲି ନଥାନ୍ତି କି ଲୋ? ମୁଣ୍ଡ ଖରାପ ହେଲା ବୋଲି କହୁଛି। ହଁ, ଦେଖିଲୁ, କେତେ ଦିନ ହେଲା ମୁଁ ବ୍ଲଗ୍ କରୁନି, ଦେଖୁଛୁ ତ? କେତେ ଦିନ ହେଲା ଅପଲୋଡ଼ କରୁନି। ତୁ ଆଉ ଥରେ ଯଦି କଲ୍ କରିବୁ, ତତେ ବ୍ଲକ୍ ମାରିବି। ବାଏ। ହଁ, ହ୍ୱାଟ୍ସଆପ୍ରେ ତ ବ୍ଲକ୍ ମାରିବି, ତୋତେ କଲ୍ ହେଇପାରିବନି। କ'ଣ ପାଇଁ ମାରିବିନି? ତୁ ମୋର ଡିପି ରଖିକି, ତୁ ମୋର ଫଟୋ ରଖିକି ତୁ କ'ଣ ସାବିତ କରିବା ପାଇଁ ଚାହୁଁଛୁ ଭଲ ସାଙ୍ଗ କହିକି? ତୋର ନାହିଁ କି? ମୋ ଇଚ୍ଛା। ତୁ ମୋର କାହିଁକି ରଖିବୁ କହ? ରଖିବିନି। ତୁ ମୋର କାହିଁ ରଖିବୁ? ତୁ ତ ମୋତେ ଦିନେ ଫୋନ୍ କରିବୁନୁ, ତୁ ମୋତେ ମୋର କାହିଁ ରଖିବୁ? କ'ଣ ଗପୁଛୁ ଗପେ ଜଲ୍ଦି, ଆଉ ରଖେ। ହଁ, ରହିଯା ପରା କହିଲି ତୋତେ। ଆଉ ନାହିଁ କି ଭାତ? ଖାଅ ନହେଲେ। କ'ଣ କ'ଣ ତୁ ବ୍ଲକ୍ ମାରିବା ପାଇଁ ଚାହୁଁଛୁ କି? ଆଉ ତ ସଲ ସଲ ହଉଛି। ତୁ ଫୋନ୍ କଲୁନୁ ବୋଲି କହୁଛି ତତେ, ବୁଝିଲୁ ନା? ଅନ୍ୟ କିଛି କଥା ନାହିଁ। ତୁ କାହିଁକି ଫୋନ୍ କଲୁନୁ କହ? ଓହୋ ହୋ, ଓହୋ, ଡାଟା ନଥିଲା, ଇନଷ୍ଟା ଯାଇପାରୁଛୁ? ତୋର ମୋର ଆଜିଠୁ ସାଙ୍ଗ ନାହିଁ କହିଲି, ବୁଝା ପଡୁନି ତତେ ଓଡ଼ିଆ? ଇଂଲିଶ ମତେ ଆସୁନି ଏପଟେ। ତୁ ଜାଣିଛୁ ପରା ଟିକେ, ତୁ ଟିକେ ଜାଣିଛୁ ପରା ଇଂଲିଶ, କହୁନୁ ମତେ। ଇଂଲିଶ ଛାଡ଼ଲୋ, ତେଲୁଗୁ ନହେଲେ ତାମିଲରେ କହିବି ତତେ। ଆଉ ବୁଝି ଫାଲତୁ କଥା କଥା ହେବା ପାଇଁ ଟାଇମ୍ ନାହିଁ, ବୁଝିଲୁ? ହଁ, ରଖୁଛି ମୁଁ, ଆଉ ଫୋନ୍ କରନା। ରଖୁଛି, ଫୋନ୍ କରେ ନା ମତେ ତୁ। ଆଜି ପୁରା ମୁଁ ଉଛୁଳୁଛି, ସେଦିନ ଟିକେ କଲ୍ କଲୁନୁ ଦେଖିକିନା। ଦରକାର ନାହିଁ, ଅସୁବିଧା ବେଳେ ଠିଆ ହବୁନୁ, ଖାଲି ବେଳକୁ ଫୋନ୍ କରିବୁ କି ଦରକାର? ଓହୋ ହୋ, ଖୁସିରେ ହେଲେ ତତେ ପଇସା ଦେବି ବୋଧେ ନାଇଁ କି? ଆଉ ଦୁଃଖରେ ହେଲେ ଆଉ ଦେବିନି ତ, ସେଥିପାଇଁ ଆସୁନୁ। ତୁ କିଏ?
ସନ୍ଧ୍ୟାରେ ଯିଏ ମୁଁ ତ ଲିପି କହିଲି, କିଏ କିଏ ହଉଛି ଏତେ ମତେ ତ ଜଣା କଣ ଚିହ୍ନି ପାରୁନ ନା କଣ?
ଲିପି।
ଦେବୀ।
ଲିପି କିଏ, ଫିପି କିଏ ମୁଁ ଜାଣିନି। ଲିପି କିଏ, ଫିପି କିଏ ମୁଁ ଜାଣିନି।
ମୁଁ ତମର ବେବି।
ଯା ସିଆଡ଼େ, କିଛି କାମ ନାହିଁ ତୋର ନାଇକି? କୁଆଡ଼ୁ ଗୋଟେ ଫୋନ୍ କରିକି କହୁଛୁ।
ବେବି ବେବି, ଚିହ୍ନି ପାରୁନ?
ଦିଦି, ରଙ୍ଗ ନମ୍ବର।
ଭଉଣୀ।
ରଙ୍ଗ ନମ୍ବର କହିଲି। ନମ୍ବର ଟିକେ ଚେକ୍ କରିକି କଲ୍ କର, 10 ଥର ମୋତେ ଫୋନ୍ କରନି।
ଚେକ୍ କରିକି କଲ୍ କରିଛି।
ନାଇଁ, ଆଉ ଥରେ ଚେକ୍ କର।
ନାଇଁ ନାଇଁ, ମୁଁ ଚେକ୍ କରିନି, ଥରେ କୁହେ ଥରେ।
ହଉ, ରହିଯା।
କଣ ପାଇଁ ତୋ କାମ ଅଛି କି?
କ'ଣ ତତେ ବ୍ଲକ୍ ଦରକାର କି?
ନାଇଁ ତ।
ଆଉ ତ ଫୋନ୍ କାଇଁ କରୁଛୁ?
ହ୍ୱାଇଟ୍ ଦରକାର, ବ୍ଲାକ୍ ନାହିଁ।
ତୋତେ ତୋ ଭଳିଆ ସାଙ୍ଗ ଦରକାର ନାହିଁ ପରା କହିଲି ତୋତେ, ବୁଝା ପଡ଼ୁନି କି ଓଡ଼ିଆ?
ଆଉ କାହାର ଦରକାର?
କାହା ଭଳିଆ ବି ଦରକାର ନାହିଁ ମୋତେ। ଧୋକେବାଜ ତୁ।
ଧୋକେବାଜ।
ତତେ ଲାଷ୍ଟ ଟାଇମ୍ ପାଇଁ କହୁଛି, ଆଉ ତୁ ମୋତେ ଆଜିଠୁ ଫୋନ୍ କରନା, ମୁଁ ତୋତେ ଫୋନ୍ କରିବିନି, ଦରକାର ନାହିଁ, ଦରକାର।
ମୋ ରାଣ କହ ତ ଟିକେ।
ତୁ ଜାଣିନୁ କେମିତିକିଆ ମୁଁ, ବିଜାର କରନା ମୋତେ।
ରାଣ କହ।
ତୁ କିଏ ଯେ ମୁଁ ତତେ ରାଣ ପକେଇବି କହ? ତୁ ଯଦି ନିଜ ଲୋକ ହେଇଥାନ୍ତୁ କହିଲେ ମୁଁ ଗୋଟେ ହଁ ରାଣ ପକେଇଥାନ୍ତି।
ରାଣ ପକା ତ ସତରେ।
ପକେଇବିନି ମୁଁ। ଏ ମୋ ମୁଣ୍ଡ ଖରାପ କରନା ତୁ ହେଲା, ବିଜାର କରନା, ମୁଣ୍ଡ ସବୁ ବଥେଇଲାଣି।
କଣ ମୁଣ୍ଡ କଣ ଖରାପ କରିଲ ତୋର?
ମୁଣ୍ଡ ମୋର ବଥା କରନା, ମୁଁ ବିଜାର ହେଲିଣି।
କଣ ମୁଣ୍ଡ ବଥା କରିଦେଲି?
ଫୋନ କାଇଁ 10 ଥର କରୁଛୁ?
ଫୋନ କଲେ ମୁଣ୍ଡ ବଥା ହଉଛି କିଲୋ?
ବଥା ହଉଛି। ଯାହାକୁ ଇଚ୍ଛା ନାହିଁ କଥା ହେବା ପାଇଁ,
ଫୋନ ଗରମ ହୁଏ।
ଯାହାକୁ ଇଚ୍ଛା ନାହିଁ କଥା ହେବା ପାଇଁ, ତାକୁ କଣ
ଇଚ୍ଛା ନାହିଁ ତତେ।
ତାକୁ କଣ କଥା ହେବି ମୁଁ? ଫୋନ କରେ ନା, ଫୋନ କାଟେ। ଆଉ
କାଇଁ କାଟିବି ଯେ?
ଆଉ ଯାହା କହୁଛୁ ଆଉ କାଟିବୁନୁ କି? ନିଜର ଭୁଲ ଥାଇକି ମତେ ତୁ ଆହୁରି ଉଲ୍ଟା କହୁଛୁ ନାଇଁ କି?
କଣ ଭୁଲ ତ କଣ ଭୁଲ କଣ କ୍ଷମା ନାହିଁ ନା? ବେଶୀ କଥା କହିଲ।
କ୍ଷମା ମାଗିଛୁ କି ତୁ ମତେ?
ସରି କହିନି କି ତତେ?
କ୍ଷମା ନାହିଁ କି କିଛି ନାହିଁ, ମୁଁ ତତେ କହିଲି ସିଧା ସିଧା, ଆଉ ମତେ ଫୋନ କରନା। ରଖୁଛି ରଖୁଛି, ଗୁଡ୍ ବାଏ।
କଣ ଗୁଡ୍ ବାଏ? ଗୁଡ୍ ବାଏ ର କଣ ଅର୍ଥ ଜାଣିଛୁ?
ଜାଣିଛି ଜାଣିଛି, ଗୁଡ୍ ବାଏ ର ଅର୍ଥ ଜାଣିନି କହିଲି, ତୁ ଟିକେ କହିଦଉନୁ।
ହଁ, ନହେଲେ ଲିପି ଗୁଡ୍ ବାଏ, ତୋ ରାଣ କହିକି ଯା।
ଲିପି ଗୁଡ୍ ବାଏ।
ହଁ, ମୋ ରାଣ କହ ଯେ।
ରାଣ କଣ ଲୋ? ଫାଲତୁ ଲୋକଙ୍କ ପଛରେ ମୁଁ ରାଣ ଲଗାଏନି। ଯୋଉଠି
ଖାଲି ଗୁଡ୍ ବାଏ କହିବେ।
ଶୁଣେ।
ତାପରେ ଆଉ ଥରେ ଆସିବେ, କିଛି ନାହିଁ।
ନାଇଁ, ଯୋଉଠି ମୋ ଦରକାର ସେଇ ଜାଗାରେ ମୁଁ ରାଣ କରେ, ଇମ୍ପୋର୍ଟାଣ୍ଟ ଜାଗାରେ। ଏଇଥିରେ କଣ ଇମ୍ପୋର୍ଟାଣ୍ଟ ମୋର ଅଛି ଯେ ମୁଁ ରାଣ କରିବି?
ମୋର ଇମ୍ପୋର୍ଟାଣ୍ଟ ଅଛି, ତୋର ନାହିଁ କର, ମୋର ଅଛି ନା।
ଆଉ ତୁ ରାଣ କରେ।
ମୁଁ ରାଣ କାଇଁ କହିବ? ତମେ ପରା ରାଣ କହିବ ରାଣ।
ତୋର ପୁରା ଇମ୍ପୋର୍ଟାଣ୍ଟ, ତୁ ରାଣ କରୁନୁ।
ମୁଁ କାଇଁ ରାଣ କହିବି? ମୁଁ କିଏ ଗୁଡ୍ ବାଏ କହୁଛି ନା ମୁଁ ଆଉ।
ଏ ରହିଯା ରହିଯା, ତୁ ବିଜାର କରନା।
କଣ ପାଇଁ ରହିବି?
ଭିଡ଼ିଓ ବେଶୀ ଲମ୍ବା ହେଲା।
ରହ।
ପ୍ରାଙ୍କ କରୁଥିଲି।
ଏବେ କହିବ ଆଉ।
ପ୍ରାଙ୍କ କରୁଥିଲି, ଭିଡ଼ିଓ ବେଶୀ ଲମ୍ବା ହେଲା, ସେଥିପାଇଁ ରହିଯା କହିଲି।
ହେଲୋ, ମୁଁ କଣ କଣ କହିଛି ମନେ ଅଛି ତ?
କେମିତି ଲାଗିଲା?
ଏ ମୁଁ କଣ କଣ କହିଥିଲି ତ ଭିଡିଓ କରୁଛି।
ତୁ କଣ କଣ କହିଲୁ?
ଆଗରୁ କହିଲେ ମୁଁ ସାଇଜ ସୁନ୍ଦର କଥା କଥା।
ଓହୋ, ପ୍ରାଙ୍କ ସାଇଜରେ କୁହାଯାଏ। ତୁ କଣ ଭାବୁଥିଲୁ, ସତ ଭାବୁଥିଲୁ ନା ମିଛ?
ନାଇଁ, ସତରେ ଭାବିଥିଲି। ତାପରେ ଆଉ କାହିଁକି ନା ମୁଁ ତ ରିସିଭ କରିନଥିଲି ନା, 4 ଦିନ ହେଲା, 2 ଦିନ ହେଲା।
ଆଉ ତ ନେକ୍ସଟ ଟାଇମ ଯଦି ରିସିଭ କରିବୁ ନାହିଁ କି ଫୋନ କରିବୁନି, ସେଦିନ ପ୍ରାଙ୍କ ନାହିଁ କିଛି ନାହିଁ, ଜାଣିବୁ।
ମୁଁ ରାଗିନି କହିକି ରଖିଲ, ରଖିବି।
କଣ ପାଇଁ ରାଗିବି? ସେଦିନ ଟିକେ ସେଦିନ ବେଶୀ ରାଗ ଲାଗିଥିଲା।
କମିଗଲା।
ତୁ ଫୋନ ମତେ କଲୁନୁ, ଇନଷ୍ଟା ଯାଇଥିଲୁ ସକାଳେ। ମୁଁ ରାତିରେ ଫୋନ କରିଥିଲି, ତୁ ସକାଳେ ଇନଷ୍ଟା ଯାଇଛୁ, ଫୋନ କଲୁ।
ହେଲା ସେଟା କଥା ଯେ ହେଲେ ସରି କହିଲି ଯେ ରାଗିଥିଲି, ଏବେ ରାଗୁନି।
ରାଗୁନି ଲୋ, ରାଗୁନି।